ହର୍ମୁଜରେ ଗୁଳିଚାଳନା, ଭାରତୀୟ ଟ୍ୟାଙ୍କ ଟାର୍ଗେଟ, MEA ନେଲା ବଡ଼ ପଦକ୍ଷେପ। ହର୍ମୁଜ ପ୍ରଣାଳୀ ଦେଇ ଯାଇଥିବା ଦୁଇଟି ବାଣିଜ୍ୟ ଜାହାଜ ଉପରେ ଗୁଳିଚାଳନା ହୋଇଛି। ଇରାନୀ ନୌସେନା ଗୁଳିଚାଳନା କରିଥିଲା, ଯାହା ଏକ ଭାରତୀୟ ଜାହାଜକୁ ଟାର୍ଗେଟ କରିଥିଲା। ଏହି ସମସ୍ୟାର ସମାଧାନ ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ଇରାନୀ ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଛି। ଭାରତୀୟ ଟ୍ୟାଙ୍କର ଉପରେ ଆକ୍ରମଣକୁ ବିରୋଧ କରି ସରକାର ଏକ ବାର୍ତ୍ତା ଜାରି କରିଛନ୍ତି। ଭାରତୀୟ ଜାହାଜ ଉପରେ ଏହି ଆକ୍ରମଣ ଓମାନ ନିକଟରେ ଘଟିଥିବା ଜଣାପଡ଼ିଛି। ଏହି ସମୟରେ ଭାରତର କଠୋର ଆଭିମୁଖ୍ୟ ପରେ ଇରାନୀ ରାଷ୍ଟ୍ରଦୂତ ମହମ୍ମଦ ଫତାଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପହଞ୍ଚିଥିଲେ। ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ଉପରେ ଆକ୍ରମଣ ନେଇ ବୈଦେଶିକ ମନ୍ତ୍ରାଳୟ ଚିନ୍ତା ପ୍ରକାଶ କରିଛି। ମନ୍ତ୍ରାଳୟ ଇରାନୀ ରାଷ୍ଟ୍ରଦୂତ ଡକ୍ଟର ମହମ୍ମଦ ଫତାଲିଙ୍କୁ ସମନ କରି ଏକ ଆନୁଷ୍ଠାନିକ ପ୍ରତିବାଦ କରିଛନ୍ତି। ଜାହାଜଗୁଡ଼ିକ ପ୍ରାୟ 2 ନିୟୁତ ବ୍ୟାରେଲ ଇରାନୀ ତୈଳ ଟ୍ୟାଙ୍କରେ ନେଇଥିଲେ। ଏହି ଘଟଣାରେ ଅଞ୍ଚଳରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଏହି ଘଟଣା ଏପରି ସମୟରେ ଘଟିଛି, ଯେତେବେଳେ ଆମେରିକା ଓ ଇରାନ ମଧ୍ୟରେ ବିବାଦ ପୂର୍ବରୁ ଜାରି ରହିଛି ଏବଂ ହର୍ମୁଜ ଅଞ୍ଚଳ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଏହି ବିଶାଳ ତୈଳ ଟ୍ୟାଙ୍କକୁ ହର୍ମୁଜ ପ୍ରଣାଳୀ ନିକଟରେ ଦେଇ ଯାଇଥିବା ବେଳେ ଏହା ଉପରେ ଗୁଳିଚାଳନା କରାଯାଇଥିଲା। ତଥାପି ଏପର୍ଯ୍ୟନ୍ତ କୌଣସି ବଡ଼ କ୍ଷତି କିମ୍ବା ମୃତାହତ ରିପୋର୍ଟ ମିଳିନାହିଁ। ଇରାନ ବିଭିନ୍ନ ବାହିନୀ ଏବଂ ୟୁନିଟ୍ ପରସ୍ପର ସହିତ ସମ୍ପୂର୍ଣ୍ଣ ସମନ୍ୱୟ ରଖୁନାହିଁ, ଯାହାଫଳରେ ଏହା ଘଟିଛି। ଏହି ଯୁଦ୍ଧ ସମୟରେ ଆମେରିକା ଭୁଲବଶତଃ ନିଜ ଜାହାଜ କିମ୍ବା ସହଯୋଗୀଙ୍କ ଉପରେ ଗୁଳି ଚଳାଇବାର ପୂର୍ବ ଘଟଣା ଘଟିଛି। Bureau report, Satyakam news 24।